ସବୁବେଳେ ଯଦି ଗୋଟେ ପ୍ରକାରର ଚିକେନ୍ ତରକାରୀ ବା ଚିକେନ୍ କଷା ଖାଇକି ବୋର୍ ହେଇଗଲେଣି, ତେବେ ଆଜିର ଏ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଆଜି ଆମେ ବନେଇବା ଏକଦମ ଚଟପଟା ସୁପର ଟେଷ୍ଟି ଚିକେନ୍ କଷା। ଆପଣ ଏହାକୁ ଭାତ ହଉ, ରୁଟି ହଉ, ନାନ୍, ରୁମାଲି ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ, ସ୍ୱାଦ ବି ସେମିତି ଅଲଗା ରହିବ, ଏକଦମ ମଜେଦାର ରହିବ। ଏଇଠି ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି। ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସବୁବେଳେ ଏମିତି ବନେଇବା ପସନ୍ଦ କରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆମେ ଗ୍ୟାସ୍ ଉପରେ କଡ଼େଇ ବସାଇବା। ସେଥିରେ 1/4 କପ୍ ପାଖାପାଖି ରିଫାଇନ୍ ତେଲ ଦେଉଛି। ଆପଣ ଏଇଠି ସୋରିଷ ତେଲ ବି ନେଇପାରିବେ ବା ଘିଅ ବି ମିଶାଇକି ନେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲ ପୁରା ଭଲସେ ଗରମ ହେଇଗଲା ପରେ ଆମେ ଏଇଠି ପ୍ରଥମେ ପିଆଜକୁ ଭାଜିବା। ତ ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି। ଏଇ ଷ୍ଟେଜ୍ରେ ତେଲ ଟିକେ ଅଧିକା ନେବେ, କାରଣ ଆମେ ଏଇଠି ପିଆଜ ଭାଜିବା, ଚିକେନକୁ ବି ଭାଜିବା, ତ ସେଥିପାଇଁ ଟିକେ ତେଲ ଅଧିକା ଦରକାର। ତ ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ଆମେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ତ କିଛି ସମୟ ପରେ ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ପିଆଜକୁ ଭାଜିଲା ପରେ ଏଇଥିରେ ଆମେ ଟମାଟରକୁ ଦେବା। ତ ଏଇଠି ଦେଖନ୍ତୁ, ପିଆଜର କଲର୍ ପୁରା ଲାଲ ହେଇଗଲାଣି। ତ ଏବେ ଏଇଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ସ୍ଲାଇସ୍ କରିକି ଦେଇଦେବା। ପିଆଜ ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ହିଁ ଟମାଟରକୁ ଦେବେ। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଆମେ ୟାକୁ ଭାଜିବା। ଟମାଟରକୁ ଏଇଠି ପୁରା ଆମେ ମେଲ୍ଟ କରିବାର ନାହିଁ ବା ମିଶାଇବାର ନାହିଁ। ଜଷ୍ଟ ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଏଇଟା ଟିକେ ହାଲକା ସଫ୍ଟ ହେଇ ଆସିବ। ଏଇଠି ଦେଖିପାରୁଥିବେ, ଚୋପା ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, ତ ଏତିକି ହିଁ ଭାଜିବା। ତ ଏବେ କ'ଣ କରିବା, ଆକୁ ଆମେ ପୁରା ଭଲସେ ଛାଣିକି ଗୋଟେ ଜାଗାକୁ ବାହାର କରିଦେବା। ଏଇ ଯେଉଁ ଭଜା ପିଆଜ ଆଉ ଟମାଟର କଷାରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଦେବ। ତ ଏଇଠି ଦେଖନ୍ତୁ, ଆକୁ ବାହାର କରିସାରିଲା ପରେ କଡ଼େଇରେ ଯେତିକି ତେଲ ବଞ୍ଚିଛି ସେଇଥିରେ ହିଁ ଚିକେନ୍ ବନେଇବା। ତ ଏଇଠି ଦେଖନ୍ତୁ, ପ୍ରଥମେ କିଛି ଗୋଟା ଗରମ ମସଲା ପକାଇବା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଜିରା, 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଇଞ୍ଚ ଡାଲଚିନି, ଗୋଟେ କଳା ଗୁଜୁରାତି ଆଉ 4ଟା ଛୋଟ ଗୁଜୁରାତି। ତାକୁ କିଛି ସେକେଣ୍ଡ ଭାଜିଲା ପରେ ସେଇଥିରେ ଆମେ ଚିକେନକୁ ଦେଇଦେବା। ଏଇଠି ମୁଁ 1 କେଜି ଚିକେନ୍ ନେଇଛି। ଚିକେନକୁ ଭଲସେ ଧୋଇଦେବେ। ପୁରା ପାଣି ନିଗିଡ଼ି ଗଲା ପରେ ଆମେ ଡାଇରେକ୍ଟ ଆକୁ ତେଲରେ ଦେଇଦେବା। ଚିକେନରେ କୌଣସି ଲୁଣ ହଳଦୀ ଗୋଳେଇବା ଦରକାର ନାହିଁ। ଆମେ ଏମିତି ଡାଇରେକ୍ଟ କଞ୍ଚା ଚିକେନକୁ ତେଲରେ ପୁରା ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭାଜିବା। ଫ୍ଲେମ୍କୁ ଏଇଠି ଜମା ବି କମେଇବେନି, ନହେଲେ ଚିକେନରୁ ବହୁତ ପାଣି ବାହାରିବ। ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା କ'ଣ ହେବ ନା, ଚିକେନ୍ ଉପରେ ଗୋଟେ ସିଲ୍ ହେଇଯିବ, ଚିକେନ୍ ଭିତରୁ ଜୁସି ରହିବ ଆଉ ବେଶୀ ପାଣି ଛାଡ଼ିବନି। ତ ଏଇଠି ଦେଖନ୍ତୁ, ଚିକେନ୍ 4-5 ମିନିଟ୍ ହେଇଗଲାଣି ଭାଜିବାର। ତ ଏବେ ଏଥିରେ 1.5 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତାପରେ ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 1.5 ବଡ଼ ଚାମଚ ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡ ମିଶାଇକି ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କମ୍ ବେଶୀ କରିକି ଦେବେ। ତା ସହିତ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏଇଠି ମୁଁ ହ୍ୱାଇଟ୍ ଗୋଲମରିଚ, ଯେଉଁଟା ଧଳା ଗୋଲମରିଚ ଆସେ, ତାର ପାଉଡ଼ର ନେଇଛି। ତା ସହିତ 4-5ଟା କଞ୍ଚା ଲଙ୍କାକୁ ଦେଇକି ଆମେ ଭଲସେ ଆକୁ ଗୋଳେଇ ଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, କାରଣ ଆମେ ଏଥିରେ ଗୁଣ୍ଡ ମସଲା ପକାଇଛେ, ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ଆକୁ ଭଲସେ ଗୋଳେଇ ସାରିଲା ପରେ କଭର୍ କରିକି ଆକୁ ଛାଡ଼ିଦେବା। ଚିକେନ୍ ସେଇଠି କଷି ହେବା ଭିତରେ ଏଇଠି ଦେଖନ୍ତୁ, ପିଆଜ ଆଉ ଟମାଟର ପୁରା ଭଲସେ ଥଣ୍ଡା ହେଇଗଲାଣି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲସେ ଗ୍ରାଇଣ୍ଡ କରିଦେବା। ଏଥିରେ ପାଣି ଦେବେନି, ବିନା ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିବେ। ତ ଏଇଠି ଦେଖନ୍ତୁ, ଏଇ ଟମାଟର ପିଆଜର ମସଲା ରେଡ଼ି ହେଇଗଲା। ଆକୁ ସାଇଡ଼୍ରେ ରଖିଦେବା। ପାଖାପାଖି 10-12 ମିନିଟ୍ ଲୋ ଫ୍ଲେମ୍ରେ ଚିକେନକୁ କଷିଲା ପରେ ଦେଖିପାରୁଥିବେ, ଏବେ ଚିକେନରୁ ଅଳ୍ପ ପାଣି ବାହାରିଛି, ଜମା ବି ବେଶୀ ପାଣି ବାହାରିନି। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। 3-4 ମିନିଟ୍ ପାଇଁ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ତେଲରେ ଗୋଟା ଗରମ ମସଲା ଦେଇକି ଚିକେନକୁ ଭାଜିବା ଦ୍ୱାରା ଚିକେନ ଭିତରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ଚିକେନର ଯେଉଁ ଆଇଁସିଣିଆ ଟେଷ୍ଟଟା, ସେଇଟା ପୁରାପୁରି କମିଯିବ। ତ ଏଇଠି ଦେଖନ୍ତୁ, ଏମିତି ପୁରା ତେଲ ଅଲଗା ହେଇଗଲା ପରେ ହିଁ ଆମେ ଯେଉଁ ଟମାଟର ଆଉ ପିଆଜର ମସଲା ବନେଇଥିଲେ ତାକୁ ଦେଇଦେବା। ଏଇଠି ଆପଣ ଚିକେନର କ୍ୱାଣ୍ଟିଟି ବି ଦେଖିପାରୁଥିବେ କେତେ କମିଗଲାଣି, ତାମାନେ ଅଧାରୁ ବେଶୀ ସିଝିଗଲାଣି। ତ ଏବେ ଏଥିରେ ଆମେ ଯେଉଁ ପିଆଜ ଆଉ ଟମାଟରର ପେଷ୍ଟକୁ ଦେଲେ, ତାକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ହିଁ ରଖିଥିବେ।
ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାପରେ ଏଇଠି ଦେଖନ୍ତୁ, ଚିକେନକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଯେଉଁଥିରେ ମସଲାକୁ ବାଟିଥିଲି, ସେଇଥିରେ ହାଫ୍ କପ୍ ପାଣି ଦେଇକି ତାକୁ ଭଲସେ ଧୋଇକି ଦେଇଦେଉଛି। ମୁଁ ଆଗରୁ ବିଲକୁଲ ବି ପାଣି ଦେଇନଥିଲି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିଥିବେ। ତାପରେ ଗୋଳେଇ ସାରିଲା ପରେ ଏଇଥିରେ ଆମେ ଅଳ୍ପ ଟିକେ କସୁରୀ ମେଥି ଦେବା। ଏଇ ଷ୍ଟେଜ୍ରେ ଆମେ ଅଳ୍ପ ଟିକେ ଦେବା, ପୁଣି ଲାଷ୍ଟରେ ଆମେ ଦେବା। ତ ଏଇଠି କସୁରୀ ମେଥି ଦେଇ ସାରିଲା ପରେ ଆକୁ ପୁଣି ଥରେ ଭଲସେ ମିଶାଇ ଦେବା। କସୁରୀ ମେଥିରେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆକୁ ଗୋଳେଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ଆକୁ କଭର୍ କରିକି ଆମେ 10-15 ମିନିଟ୍ ପାଇଁ କଷିବା, ବା ଯେବେ ଯାଇ ତେଲ ପୁରାପୁରି ଅଲଗା ହେଇଯାଇନି, ସେବେ ଯାଇ ଆକୁ ଆପଣ ଲୋ ଫ୍ଲେମ୍ରେ କଷିବେ। ମଝି ମଝିରେ କଭର୍ କାଢ଼ିକି ଗୋଳଉଥିବେ, ଯାହାଦ୍ୱାରା ମସଲା ଜମା ବି ତଳେ ଲାଗିବନି। ତ ପାଖାପାଖି 15 ମିନିଟ୍ କଷିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମସଲାର କଲର୍ ଆଉ ଟେକ୍ସଚର୍ ବହୁତ ହି ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଥରେ ଗୋଳେଇ ଦେଉଛି। ତାପରେ ଏଇଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ଯଦି ଆପଣ ଟିକେ ସେମି ଗ୍ରେଭି ଟାଇପ୍ର ରଖିବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ଯେହେତୁ ଏଇଠି ମୁଁ କଷା ବନାଉଛି, ତ ପାଖାପାଖି ଅଧା କପ୍ ମୁଁ ଏଥିରେ ପାଣି ଦେଉଛି। ତା ସହିତ ଗୋଟେ ଛୋଟ ଚାମଚ ଗରମ ମସଲା। ଏବେ ଆକୁ ଭଲସେ ମିଶାଇ ଦେବା। ତାପରେ ଲାଷ୍ଟରେ ଅଳ୍ପ ଟିକେ ଏଥିରେ କସ୍ତୁରୀ ମେଥି ଦେଇକି ତାକୁ କଭର୍ କରିକି ଆମେ ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ପୁରା କଷା ଟାଇପ୍ର ଦରକାର, ତ ଆକୁ ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ। ଯେତିକି ବି ଚିକେନ୍ ସିଝିବାର ବାକି ଥିବ, ପୁରା ବଢ଼ିଆ ସେ ସିଝିଯିବ ଆଉ ଆମର କଷା ପୁରାପୁରି ରେଡ଼ି ହେଇଯିବ। ତ ପାଖାପାଖି 10 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଚିକେନ୍ କଷା ଏଇଠି କେତେ ଡିଲିସିୟସ୍ ଦେଖାଯାଉଛି। ଏଇଠି ମୁଁ ଆପଣମାନଙ୍କୁ ମସଲା ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ବହୁତ ହି ବଢ଼ିଆ ହେଇଥିଲା ଏଇ ଚିକେନ୍ କଷା। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଆର ଟେଷ୍ଟ କେମିତି ଲାଗିଲା। ତ ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଆପଣ ଆକୁ ସବୁଥିରେ ଖାଇପାରିବେ, ଯେମିତିକି ମୁଁ କହିଲି, ଭାତରେ ବି ଖାଇପାରିବେ, ରୁଟି, ପରଟା, ନାନ୍ ସବୁଥିରେ ବଢ଼ିଆ ଲାଗିବ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।